ଏବଂ ମୋହନ ବାବୁ ଭଲ ଲୋକ, ତମେ ଏକାଠି ଆମେ କାମ କରିଛେ। ଜଣେ ଅନେଷ୍ଟ ଲୋକ, ନିରୀହ ଲୋକ, ତମେ ଜଗନ୍ନାଥଙ୍କ ସାଥିରେ କ'ଣ ତୁଳନା କରୁ? ତମେ କିଏ ହେ? ତମେ କିଏ? ହଉ ହେଇଯାଇଛ, ତମର କ'ଣ ହବାର ଥିଲା? ଚାରି ଦଫାରେ ଭୋଟ ଗଲା, ମୋଦି ଦେଖିଲା ଉତ୍ତରପ୍ରଦେଶ ସଫା ହେଇଗଲା। ପ୍ରଥମ ଦଫାରେ ତ ବିଜେଡ଼ି ଜିତିଛି, ଦ୍ୱିତୀୟ ଦଫାରେ ବିଜେଡ଼ି ଜିତିଛି, ତୃତୀୟ ଦଫାରେ ମୋ ପୁଅକୁ ମନ୍ମଥକୁ ଟିକେଟ୍ ନ ଦିଅନ୍ତି ଏଠି ଅପରାଜିତାକୁ ଷଡ଼ଙ୍ଗୀ ସହିତ ନ ଲଢ଼େ। ଚାରିଥର ପ୍ରାଇମ୍ ମିନିଷ୍ଟର ଆସିଲେ, ହାତ ହଲେଇଲେ, ଟଙ୍କା ବାଣ୍ଟିଲେ। ହୋମ୍ ମିନିଷ୍ଟର ଶାହ ଆଇଲେ, ଟଙ୍କା ବାଣ୍ଟିଲେ। ଡିଫେନ୍ସ ମିନିଷ୍ଟର ସିଂ ଆଇଲେ, ଟଙ୍କା ବାଣ୍ଟିଲେ। ତିନି ତିନିଟା ମୁଖ୍ୟମନ୍ତ୍ରୀ ଏଠି ବାଣ୍ଟିଲେ, ତମେ ହେଇଯାଇଛ। ତେଣୁ ଜଗନ୍ନାଥ କିଏ, ତମେ କିଏ?
ବାରମ୍ବାର ଏ କଥା
ଏଗୁଡ଼ାକ କହିବାଟା ଠିକ ହଉନି। ଏଗୁଡ଼ାକ ଅତି ଶସ୍ତା କଥା ଗୁଡ଼ାକ। ଜଗତର ନାଥ, ବିଶ୍ୱର ଦେବତା ଜଗନ୍ନାଥ, ତାକୁ ତମେ କୋଉ ଲୋକ, ତମେ ତାକୁ ମାନେ ତୁଳନା କରୁଛ ଜଗନ୍ନାଥଙ୍କ ସାଥିରେ? ତମେ ଜଗନ୍ନାଥ? ଛି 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 ଛି, ମୋହନ ବାବୁ ବଡ଼ ଭୁଲ କରୁଛ, ଏଭଳିଆ ଭୁଲ କରିବା ଉଚିତ ନୁହଁ। ଜଗନ୍ନାଥଙ୍କୁ ତମେ ତମ ସାଥିରେ ତୁଳନା କରନି।
ସୁଭଦ୍ରା ଯୋଜନା ଯୋଉ ହେଇଥିଲା, ସେଟା କଣ କେବଳ ଭୋଟ ବ୍ୟାଙ୍କ ପାଇଁ?
ଏ ଖାଲି ମିଛରେ। ଦେବେ 6 ମାସରେ 5000 ଦେବେ। ଏ ଭଉଣୀମାନେ କ'ଣ ଗୁଲୁଗୁଲା ଖାଇବେ, ବରା ଖାଇବେ, ସିଙ୍ଗଡ଼ା ଖାଇବେ, ଚା ପିଇବେ? ହଁ, ଏ ଓଡ଼ିଶାର ଭଉଣୀମାନଙ୍କୁ ଏତେ ତାଚ୍ଛଲ୍ୟ କାହିଁ କରୁଛ? ଏତେ ନିନ୍ଦିତ କାହିଁ କରୁଛ? ଏତେ ଘୃଣା କାହିଁ କରୁଛ? ଆଉ ସୁଭଦ୍ରା ଯୋଜନାରେ 6 ମାସରେ 5000 ଦେବ, 50,000 ଦେବ 5 ବର୍ଷରେ। ସେ ଗୁଲୁଗୁଲା ଖାଇବେ ନା ପକୋଡ଼ି ଖାଇବେ, ଚା ପିଇବେ, ସେଉ ଚୋବେଇବେ? ଏ ଶସ୍ତା ବନ୍ଦ କର, ଏକକାଳୀନ 50 ଦିଅ। ସେ ଠୁଙ୍ଗା କରିବେ କି ସିଲେଇ ମେସିନ୍ ପକେଇବେ କି ମାନେ ଲଣ୍ଡ୍ରି କରିବେ କି କୁକୁଡ଼ା ଚାଷ କରିବେ କି ମାଛ ଚାଷ କରିବେ କି ପନିପରିବା ଚାଷ କରିବେ, କ'ଣ ଗୋଟେ ଧନ୍ଦା କରି ବଞ୍ଚିବେ। 5000 ଦେବ, ସେ କ'ଣ ଗୁଲୁଗୁଲା ସେଉ ଚା ପିଇବେ ଯାଇକିରି? ଚା ଦାମ 10 ଟଙ୍କା। ତେଣୁ ଏଇ ଯୋଜନା ଗୋଟେ ପ୍ରହସନ, ଭୋଟକୁ ଆଖି ଆଗରେ ରଖି ଏ ଯେଉଁ କରାଯାଇଛି, ସ୍ତ୍ରୀ ଲୋକମାନେ ଘୃଣା କରୁଛନ୍ତି, ନିନ୍ଦା କରୁଛନ୍ତି।
ପ୍ରଶିକ୍ଷଣ ଶିବିର ନବୀନ ଉଦ୍ଘାଟନ କରିବେ।
ବଢ଼ିଆ କରିଛନ୍ତି ନା, ତାଙ୍କ MLA ମାନଙ୍କୁ ସେ ଟ୍ରେନିଂ ଦେବେ, କେମିତି ଏକ ହେଇ ରହିବେ, ତାଙ୍କ ଦଳ ସଂଗଠିତ ହେବ, ସୁଦୃଢ଼ ହେବ। ବିଜେପି ବାଲା ସରକାରୀ ପଇସାରେ ଆସେମ୍ବଲି କରିଦେଲେ, ଶଙ୍ଖ ବାଲା ବିଜେଡ଼ି ବାଲା ତାଙ୍କ ଅଫିସରେ ଆଜି କରୁଛନ୍ତି ତାଙ୍କ ନିଜ ପଇସାରେ। କଂଗ୍ରେସ ବାଲା କରିବେ ବୋଲି ବସିଛନ୍ତି କଂଗ୍ରେସ ଅଫିସରେ ତାଙ୍କ ପଇସାରେ। ତେଣୁ ହେବା ଉଚିତ, ଦଳ ମଜବୁତ ହେବ, ସଂଗଠନ ମଜବୁତ ହେବ, MLA ମାନେ ଟ୍ରେଣ୍ଡ ହେବେ, କେଉଁ ସବଜେକ୍ଟରେ କିଏ କହିବ ଟ୍ରେଣ୍ଡ ହେଇକିରି ନିଜେ ପ୍ରିପେୟାର ହେଇକି ଯିଏ ବିଧାନସଭାକୁ, ଏ ପ୍ରଶିକ୍ଷଣ ଦ୍ୱାରା ଖୁବ୍ ଭଲ ହେବ।
2029ରେ କେଉଁ ଦଳ ମୁଖ୍ୟ ଦଳ ଭାବେ ଲଢ଼େଇ?
କଂଗ୍ରେସ, କମିଂ କଂଗ୍ରେସ। 2029 କଂଗ୍ରେସ ଜଳ ଜଳ ଦେଖାଇ। ଦେଖୁନ କାଶ୍ମୀରରେ ଯେଉଁ କୋଆଲିସନ୍ ହେଲା, ନରେନ୍ଦ୍ର ମୋଦି ଅଚେତା, ତାଙ୍କ ମୁଖ୍ୟମନ୍ତ୍ରୀମାନେ କେମିତି ଅଚେତା ଦେଖୁନ କାଶ୍ମୀର ଉପରେ। ତମେ ଓଡ଼ିଶା ମୁଖ୍ୟମନ୍ତ୍ରୀ ଦରଦାମ କଥା ବୁଝ ହେ ମୋହନ ମାଝୀ, ଆମେ ପନିପରିବା ରେଟ୍ ମରିଗଲୁ। ଆଜି ସାରୁ, ମୁଁ କାଲି ଗୋଟେ ଅଛି ଆମର ମୋ କୃଷ୍ଣ ଜନ୍ମ ପାହାଡ଼ ଉପରେ ରୋଷେଇ, ସାରୁ ଆଜି 100, ବାଇଗଣ 120, ଏଇନା କିଣିକି ଆମେ ଆଉଛୁ ଆଜି କାଲିର ପ୍ରୋଗ୍ରାମ ପାଇଁ। ଖମ୍ବା ଆଳୁ 90, ମୂଳା ଦି ବିଡ଼ାକୁ 100, ଦରଦାମରେ ବଲୁଣି, ଚାଉଳ ବଢ଼ିଲା ରେଟ୍।
ମୋହନ ମାଝୀ କହିଛନ୍ତି ଜଳ ବିନା ଯେମିତି ମାଛ, ସେମିତି କ୍ଷମତା ବିନା କଂଗ୍ରେସ ଦଳ ଦେଶରେ ଅସ୍ଥିରତା ବିଶୃଙ୍ଖଳା ସୃଷ୍ଟି।
ଆରେ ବିଶୃଙ୍ଖଳା ଯାହା କରିଛି କଂଗ୍ରେସ ଭାରତବର୍ଷ ଓଡ଼ିଶାର, ମୋହନ ବାବୁ ଶୁଣିଥାଅ। ଆରେ ଓଡ଼ିଶାର ଯେଉଁ ଡେଭଲପ୍ ହେଇଛି, ହରେକୃଷ୍ଣ ମହତାବ, ପଣ୍ଡିତ ନେହେରୁ, ହୀରାକୁଦ ବନ୍ଧ 50% ଜଳସେଚନ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ କଂଗ୍ରେସ କରିଛି, ହରେକୃଷ୍ଣ ମହତାବ, ପଣ୍ଡିତ ଜବାହରଲାଲ ନେହେରୁ। ଆରେ ପାରାଦୀପ ବନ୍ଦର ବିଜୁ ପଟ୍ଟନାୟକ, ପଣ୍ଡିତ ଜବାହରଲାଲ ନେହେରୁ କଂଗ୍ରେସ। ନାଲକୋ ଇନ୍ଦିରା ଗାନ୍ଧୀ, ଜାନକୀ ପଟ୍ଟନାୟକ। ଭୁବନେଶ୍ୱର ହରେକୃଷ୍ଣ ମହତାବ, ପଣ୍ଡିତ ଜବାହରଲାଲ ନେହେରୁ। ଯାହା ହେଇଛି ଜାନକୀ ପଟ୍ଟନାୟକ ବେଳେ, ଯାହା ହେଇଛି କଂଗ୍ରେସ ବେଳେ, ତେବେ ସ୍ୱପ୍ନରେ ବି ଦେଖିପାରିବନି କି କରିପାରିବନି। ତେଣୁ ସମୟକୁ ଅପେକ୍ଷା କର, 2029 ରାହୁଲ ଗାନ୍ଧୀ ହାୱା ହେଇ ଆଇଲାଣି କାଶ୍ମୀର ଚାରିଆଡ଼ୁ ନ କନ୍ୟାକୁମାରୀ ପର୍ଯ୍ୟନ୍ତ। 50 ଏମ୍ପିରୁ ଏଥର 100, 217 ହେଲାଣି ଇଣ୍ଡିଆ ମେଣ୍ଟ। କାଶ୍ମୀର ଦେଖିବ, ହରିୟାଣା ବିକାଳରେ କହିଲଣି, ହରିୟାଣା ଗୋଟକୁ ଭୋଟ ଗଡ଼େଇ ଦିଅ, ବିକାଳରେ ହାରିଯିବେ ବୋଲି। 2029 350 MP ଆସିବେ ମିନିମମ୍। ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ହେବ। ଏଠି 100 MLA ଆସିବେ, କଂଗ୍ରେସ ସରକାର କରିବ।
କଂଗ୍ରେସର ପ୍ରଧାନମନ୍ତ୍ରୀ କିଏ ହେବେ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ନା ଖଡ଼ଗେ?
ରାହୁଲ ଗାନ୍ଧୀ। ନା, ରାହୁଲ ଗାନ୍ଧୀ, ଆଉ କେହି ନୁହଁ। ପ୍ରିୟଙ୍କା ସହଯୋଗ କରିବେ, ଖଡ଼ଗେ ସହଯୋଗ କରିବେ, ରାହୁଲ ଗାନ୍ଧୀ ହେବେ ପ୍ରାଇମ୍ ମିନିଷ୍ଟର। ତାଙ୍କ ନାଁରେ ଭୋଟ ଆସୁଛି, ତାଙ୍କ ନାଁରେ ଚାରିଆଡ଼େ କଂଗ୍ରେସ ଉଠିଲାଣି। ତାଙ୍କ ନାଁରେ ଯେତେବେଳେ ଉଠୁଛି, ଅନ୍ୟକୁ ବସେଇବା ପ୍ରଶ୍ନ ନାହିଁ।
ଓଡ଼ିଶାରେ ବି ସେ କଂଗ୍ରେସ ତାଙ୍କ।
ହଁ, ଖୁବ୍ ବଢ଼ିଆ ହେବ କଂଗ୍ରେସ 2029। ମାଡ଼ି ଚାଲ।